भारत माता की जय। भारत माता की।
ଧାମନଗର ବ୍ଲକ କଟସାହି ପଞ୍ଚାୟତରେ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ହୋଇଥିବା ଆତଙ୍କୀ ଆକ୍ରମଣକୁ ବିରୋଧ କରି ବରୁଣା ହନୁମାନ ମନ୍ଦିରଠାରୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ କଟସାହି ବିଜେପି ପରିବାର ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୁବ ନେତା ତୁଷାର ମିଶ୍ର, ସରୋଜ କୁଁୱର, ବୁଦ୍ଧିରାମ ସାହୁ ଏବଂ ବହୁ ସଂଖ୍ୟକ କର୍ମୀ ଯୋଗଦାନ ଦେଇଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
ନା ଧୁଶାସନ ମିଶ୍ର, ତୁଷାର ଡାକନ୍ତି। ମୁଁ ଏଇ କଟସାହି ପଞ୍ଚାୟତର ବାସିନ୍ଦା। ଆଜି ଆମର ଯେଉଁ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିବାର ଅଭିପ୍ରାୟ ଏଇକି ଯେ କାହିଁକି ଆମେ ହେଉଛୁ ଏଇ ଶହୀଦ ମାଟିର ଜନ୍ମ, ସେଥିପାଇଁ ଆମେ ଶହୀଦ ଏକ ନୂତନ ପରିଚୟ ଦିଏ ସବୁ ଜାଗାରେ। କାହିଁକିନା ଆମେ ଯୁଆଡ଼େ ଯାଉ, ଯେତେବେଳେ କହୁ ଯେ ଶହୀଦନଗରରୁ ଆସିଛୁ, ଇଏ ହେଉଛି ଏକ ରକ୍ତ ରଞ୍ଜିତ ମାଟି। ଏଇ ମାଟିକୁ ଚିପୁଡ଼ିଲେ ହୟତ ରକ୍ତ ବାହାରେ। ସେଥିପାଇଁ ଆମେ ଆଜି ସମସ୍ତେ ମର୍ମହୂତ। ଯେଉଁ ଏପ୍ରିଲ 22 ତାରିଖ କିଛି ପର୍ଯ୍ୟଟକ କାଶ୍ମୀର ଯେ ସ୍ୱର୍ଗ କୁହନ୍ତି ବୁଲିବା ପାଇଁ ଯାଇଥିଲେ, ସେଇଠି ଯେଉଁ ଧର୍ମ ପଚାରିକି ଆତଙ୍କବାଦୀମାନେ ଯେ ନିରୀହ ଲୋକକୁ ଗୁଳି ଚଳାଇଥିଲେ, ସେଥିପାଇଁ ସାରା ଓଡ଼ିଶା ମଧ୍ୟ, ସାରା ବିଶ୍ୱ, ଭାରତ ସମସ୍ତେ ମର୍ମାହତ। ତାର ମଧ୍ୟରେ ଆମ କଟସାହି ଯେହେତୁ ଏଠି ଶହୀଦ ମାଟି, ରକ୍ତର ମାଟି, ସବୁବେଳେ ଲଢ଼ାଇ ଚାହେଁ, ସେଥିପାଇଁ ଆମେ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଯେଉଁ ନିରୀହ ଲୋକମାନେ ଧର୍ମ ନିରପେକ୍ଷରେ ବିଚାର କରି ତାଙ୍କୁ ଯେଉଁ ଗୁଳି କରିଛନ୍ତି, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ତାଙ୍କ ପରିବାର ପାଇଁ କେମିତି ଭଲରେ ରହିବେ, ତାଙ୍କ ଆତ୍ମା କେମିତି ସଦ୍ଗତି ରହିବ, ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ।
ମୋ ନାଁ ହେଉଛି ସରୋଜ କୁମାର କୁଁୱର। 91 ମସିହା ଠାରୁ ଜନସଂଘ ପରେ ଯେତେବେଳେ ବିଜେପି 81 ମସିହାରେ ହେଲା, ଆମେ 91 ମସିହାରୁ ବିଜେପି, RSS, ବିଶ୍ୱ ହିନ୍ଦୁ ପରିଷଦ ସବୁ ସହିତ ଆମେ ସଂଶ୍ଳିଷ୍ଟ ଅଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଦଳୀୟ କାର୍ଯ୍ୟକ୍ରମ ବା ଅନୁଷ୍ଠାନର କାର୍ଯ୍ୟକ୍ରମରେ ଆମେ ସମସ୍ତେ ସବୁବେଳେ ସମୟ ଦେଇଛୁ। କିନ୍ତୁ ଦୀର୍ଘ ଦିନ ଧରି ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଉପରେ ଅତ୍ୟାଚାର, ଅମାନୁଷିକ ଭାବରେ ଅତ୍ୟାଚାର କରୁଛି, ସେ 1971 ମସିହାର ଯୁଦ୍ଧ କଥା ହେଉ, ତାପରେ ସେ ପୁଲୱାମା ଆକ୍ରମଣ ହେଉ କିମ୍ବା ସେ ଉରି ଆକ୍ରମଣ ହେଉ, ଯେତେ ଆକ୍ରମଣ କରିବା କଥା ସେ ତା'ର ମନ ଇଚ୍ଛା କରି ଚାଲିଛି। 18 ଠାରୁ ଏ 24 ପର୍ଯ୍ୟନ୍ତ ଏ ପୁରା ଶାନ୍ତି ଶୃଙ୍ଖଳା ଢଙ୍ଗରେ ଜାମ୍ମୁ କାଶ୍ମୀରର ଜନସାଧାରଣ ଏବଂ ଭାରତର ଯେଉଁମାନେ ପର୍ଯ୍ୟଟକ ଯାଆନ୍ତି ବୁଲିବାକୁ, କାରଣ କାଶ୍ମୀର ଆମର ଭୂସ୍ୱର୍ଗ, ତେଣୁ ସେ ଯେଉଁ ଜାଗାକୁ ଖରାଦିନା ଛୁଟି କାଟିବା ପାଇଁ ଯାଆନ୍ତି, ଏଥର ହଠାତ୍ ସେମାନେ ଆକ୍ରମଣ କଲେ ଯେ 4 ଜଣ ଆସିଲେ ଏବଂ ଶହ ଶହ ଲୋକଙ୍କ ଉପରକୁ ଗୁଳି ମାରିଲେ, ଯାହାର ଗୁଳିରେ ଆକ୍ରାନ୍ତ ହୋଇ ସେଇଠି ଟଳି ପଡ଼ିଲେ ଆମ ମାଟିର ଏ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ରେମୁଣାର ପ୍ରଶାନ୍ତ ଶତପଥୀ। ତାଙ୍କର 9 ବର୍ଷର ଶିଶୁଟିଏ ଅଛି, ତାଙ୍କ ସ୍ତ୍ରୀ ବିଧବା ହେଇଗଲା ଏବଂ ତାଙ୍କ ପରିବାର ଆଜି କାନ୍ଦୁନି, ଆଜି ସାରା ଓଡ଼ିଶା କାନ୍ଦୁଛି, ଆଜି ସାରା ଭାରତବର୍ଷ କାନ୍ଦୁଛି। ଆଜି ଭାରତବର୍ଷର ଆତ୍ମାକୁ ବାଧିଲା ଭଳିଆ କାମ କରିଛନ୍ତି। ତେଣୁକରି ମାନେ ପାକିସ୍ତାନୀମାନଙ୍କର ଏଇ ଯେଉଁ ବେଇମାନି କାର୍ଯ୍ୟକଳାପ, ଏଇ ଯେଉଁ ପ୍ରକାର କଥା, ତା ଯେମିତି ବନ୍ଦ ହେବ ଏବଂ ସେଥିପାଇଁ ଆମେ ପ୍ରଦୀପ ଜାଳିଲୁ ଏବଂ ଆମ ଯେଉଁମାନେ ନିରୀହ ପର୍ଯ୍ୟଟକ ବଳି ପଡ଼ିଛନ୍ତି, ସେମାନଙ୍କ ପରିବାରକୁ ଭଗବାନ ସୁଖରେ ଏବଂ ଶାନ୍ତିରେ ରଖନ୍ତୁ, ଏତିକି ଆମର ପ୍ରାର୍ଥନା।
କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ବିଜେପି ତରଫରୁ ସାମେଶ୍ୱର ପାଖରେ କରିଛୁ। ପାକିସ୍ତାନର ଯେଉଁ ସନ୍ତ୍ରାସବାଦୀମାନେ ନୃଶଂସ ଭାବରେ ଆମର ପରିବାରମାନଙ୍କୁ ହତ୍ୟା କଲେ, ଅତି ନିନ୍ଦନୀୟ ବିଷୟ। ଯେଉଁ ଭାରତର ସରକାର, ନରେନ୍ଦ୍ର ମୋଦି ଯଶସ୍ୱୀ ସରକାର ଅଛନ୍ତି, ଏ ଯେଉଁ ୱାକଫ ବିଲ୍ ପାସ୍ କରିବାରୁ ୱାକଫ ବିଲ୍କୁ ତେଜିଆନ କରି ସେମାନେ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ, ବାଂଲାଦେଶ କୁହନ୍ତୁ, ପାକିସ୍ତାନ ବର୍ଡ଼ର କୁହନ୍ତୁ, ବିଭିନ୍ନ ଜାଗାରେ ସେମାନେ ଯୁଦ୍ଧ କରି ବିଭିନ୍ନ ଲୋକକୁ ଅହିଂସା ଭାବରେ ମୃତ୍ୟୁବରଣ କରିବାକୁ ପଡ଼ିଛି। ଏଥିପାଇଁ ଭାରତ ସରକାର ମଧ୍ୟ ପଦକ୍ଷେପ ନେଉଛି। ମଧ୍ୟ ଆଜିର ଶୋଭାଯାତ୍ରାରେ ଆମେ ତାଙ୍କ ପରିବାରର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କ ପରିବାର ସୁଖମୟ ହେଉ, ଏତିକି କହି ଆମେ।